ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏଇ ମାଟିର, ଭଦ୍ରକ ମାଟିର ଜଣେ ଛୋଟିଆ ମଣିଷ, ଛୋଟିଆ କଳାକାରଟିଏ ବ୍ରଜ ପାଣି। ଆପଣମାନଙ୍କୁ ବହୁତ ବହୁତ ହାର୍ଦ୍ଦିକ ସମ୍ବର୍ଦ୍ଧନା। ଏ ଭଦ୍ରକର ବର୍ତ୍ତମାନ କାଳୀ ପୂଜା ଫଙ୍କସନ୍ ସରିଯାଇଛି। ଆଉ ଆପଣଙ୍କ ଭଲ ପାଇବା ତ ବହୁତ ଉପରେ। ଆପଣଙ୍କ ଭଲ ପାଇବା ପାଇଁ ଆମେ ଏଠି ବା କଳା ଜଗତରେ ଆମେ ବଞ୍ଚିଛୁ। ସେମିତି ଭଲ ପାଆନ୍ତୁ। ଆମେ ତ ସରି ଆସିଲାଣି ଆମର ସମୟ, ତଥାପି ଆପଣଙ୍କର ଭଲ ପାଇବା ବା ଆଶୀର୍ବାଦ ଥିଲେ ଆଉ କିଛି ଦିନ କଣ୍ଟିନ୍ୟୁ କରିବି। ଏଇ ହେଉଛି କଥା ଯେ ମନେ ରଖିବେ ଯେ ମୁଁ ହେଉଛି ଏଇ ଭଦ୍ରକ ମାଟିର ପିଲା। ଜିଲ୍ଲା ହେଉଛି ଭଦ୍ରକ, ଥାନା ଧାମନଗର, ବ୍ଲକ ହେଉଛି ଭଣ୍ଡାରୀପୋଖରୀ, ଗାଁ ହେଉଛି ବିଷ୍ଣୁପୁର ପଞ୍ଚାୟତର ବିଷ୍ଣୁପୁର ଶାସନରେ ମୁଁ ହେଉଛି ଗୋଟେ ଛୋଟିଆ କଳାକାରଟେ। କେବଳ ଆପଣମାନଙ୍କର ସ୍ନେହ ଶ୍ରଦ୍ଧାରେ ବଞ୍ଚି ରହିଛି, ଚାଲିଛି। ଏଇ ଭଲ ପାଇବା ଆପଣମାନେ ଦିଅନ୍ତୁ। ଏବଂ ଏଥର କାଳୀପୂଜା ବହୁତ ଜାକଜମକରେ ହେଲା ଏବଂ ବହୁତ ଯାତ୍ରା, 4-5ଟି ଖଣ୍ଡେ ଯାତ୍ରା ପାର୍ଟି ପକାଇଥିଲେ, ସମସ୍ତଙ୍କର ସଫଳ ହେଇଛି। ହସ କଥା ତ ବହୁତ ୟୁଟ୍ୟୁବରେ ଶୁଣୁଛନ୍ତି, ଗୋଟେ ଦୁଃଖ କଥା କହିବି କି? ସେ ପଚାରୁଛି କାହ୍ନାଚରି, ମାନେ ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। କହ୍ନେଇ ମୋତେ ପଚାରୁଛି, ଆଚ୍ଛା ସୁଦାମ ଭାଇ, କହିଲୁ ଜୀବନର ମାନେ କ'ଣ? ଜୀବନର ମାନେ? ଆରେ ଜନ୍ମ ହେବା, ଆସ୍ତେ ଆସ୍ତେ ବଡ଼ ହେବା, ତାପରେ ମାଲ ପିଇବା, ଟକିଣା ପଡ଼ିକି ମରିଯିବା। ଆଉ ହେଲେ ବୁଦ୍ଧ କାହିଁକି କହିଥିଲେ ଜୀବନଟା ଦୁଃଖମୟ? ବୁଦ୍ଧ କହିଥିଲେ ଜୀବନଟା ଦୁଃଖମୟ? ଆରେ ବୁଦ୍ଧ ମାଲ ପିଅନ୍ତିନି ତ, ସେଇଥିପାଇଁ କହିଦେଇଥିଲେ। ଆଉ ଆଚ୍ଛା କହିଲୁ, ଏ ଦୁନିଆରେ ବଡ଼ କିଏ, ଗାନ୍ଧୀ ନା ନାଥୁରାମ? କହିବି କହିବି କହିବି, ଆଗେ ତୁ ଗୋଟେ ମୋ ପ୍ରଶ୍ନର ଉତ୍ତର ଦେଲୁ। କହିଲୁ, ଆରେ ରମାଦେବୀ ବଡ଼ ନା ରାଣୀ ପଣ୍ଡା ବଡ଼? ସିଏ କହୁଛି ରମାଦେବୀ। ରମାଦେବୀ? ଏଠି ଯେତେ ଲୋକ ଯିବା ଆସିବା କରୁଛନ୍ତି, କାହ୍ନା ଯାଇକି ତାଙ୍କୁ ପଚାରିଲୁ, ତାଙ୍କ ଭିତରୁ କେତେ ଜଣ କହିପାରିବେ ରମାଦେବୀ କିଏ? ଆଚ୍ଛା ଭାଇ, ମଣିଷ କାନ୍ଦେ କାହିଁକି? ମଣିଷ କାନ୍ଦେ କାହିଁକି? ଆରେ ଯେତେବେଳେ ହାର୍ଟ ସାଙ୍ଗରେ ବିୟର ପହଞ୍ଚି ହେଇଯାଏ ନା, ସେତେବେଳେ ସମସ୍ତେ କାନ୍ଦନ୍ତି। ମୋ ଜୀବନରେ ମୁଁ ଥରେ କାନ୍ଦିଥିଲି। ଶ୍ରାବଣ ମାସ, ଝିପି ଝିପି ବର୍ଷା ହେଉଥାଏ। ରସୁଲଗଡ଼ ନ୍ୟାସନାଲ୍ ହାଇକୋର୍ଟରେ ମୁଁ ମାଲ ପିଇକି ପଡ଼ିଥାଏ। ହଠାତ୍ ମୋ କାନକୁ କୁଁ କୁଁ ଶବ୍ଦ ହେଲା। ନିଦଟା ଭାଙ୍ଗିଗଲା। ଆଖି ମଳି ମଳି ଇଆଡ଼େ ସିଆଡ଼େ ଚାହିଁଲି, ଦେଖିଲି କିଛି ଦୂରରେ 6-7ଟା ଖଣ୍ଡେ କୁକୁର ଛୁଆ ସାଲୁବାଲୁ ହେଉଛନ୍ତି। ଘୁଷୁରି ଘୁଷୁରି ପାଖକୁ ଗଲି। ତାପରେ ଦେଖିଲି ଏ ଛୁଆ ଗୁଡ଼ାକ ତା ମା ଛାତିରେ ମୁହଁ ଲଗେଇ କ୍ଷୀର ଖାଉଛନ୍ତି। କିନ୍ତୁ ସେତେବେଳକୁ କୁକୁର ମାଟା ମରିଯାଇଥାଏ, ତା ପାଟିରୁ ରକ୍ତ ବାହାରିକି ମାଟି ଉପରେ ଜମା ହେଇଥାଏ। ବୁଝିଲୁ କାହ୍ନା, ମଲା ପରେ ବି ସେ ତା ଛୁଆଙ୍କୁ କ୍ଷୀର ଖାଇବାକୁ ଦଉଛି, ତାକୁ ହିଁ କହନ୍ତି ମା। ଆଉ ମୁଁ ବି ସମସ୍ତଙ୍କୁ କହୁଛି ମା କାଳୀଙ୍କ ପାଖରେ, ଭଦ୍ରକାଳୀଙ୍କ ପାଖରେ ଯେ ସମସ୍ତଙ୍କୁ ମା ଘଣ୍ଟ ଘୋଡ଼େଇକି ରଖନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ଆପଣମାନଙ୍କର ଏଇ ଭଲ ପାଇବା ଏମିତି ମାନେ ଲାଗି ରହୁ, ଆମେ ବି ସେମିତି ଲାଗି ରହୁ। ନମସ୍କାର।